ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତି ନଲେଜକୁ। ତ ଆଜିର ଟପିକ୍ ହେଉଛି ବିଜୁ ପଟ୍ଟନାୟକଙ୍କର ବାୟୋଗ୍ରାଫି। ବିଜୟାନନ୍ଦ ପଟ୍ଟନାୟକ, ଯିଏକି କମନଲି ନୋନ୍ ଆଜ୍ ବିଜୁ ପଟ୍ଟନାୟକ, ସେ 5 ମାର୍ଚ୍ଚ 1916 କଟକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଶ୍ରୀ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମାତା ଥିଲେ ଆଶାଲତା ଦେବୀ। ଆଉ ତାଙ୍କର ଦୁଇ ଭାଇ ଆଉ ଗୋଟେ ଭଉଣୀ ମଧ୍ୟ ଥିଲେ। ଆଉ ସେ ତାଙ୍କର ଛୋଟବେଳର ପାଠପଢ଼ା ମିଶନ ପ୍ରାଇମେରୀ ସ୍କୁଲ କଟକ ଏବଂ ଖ୍ରାଷ୍ଟ କଲେଜ କଟକରେ ଆରମ୍ଭ କରିଥିଲେ। ସେ 1927ରେ ରେଭେନ୍ସା ୟୁନିଭର୍ସିଟିରେ ପାଠପଢ଼ା ଆରମ୍ଭ କରିଥିଲେ। ଇଏ ତ ଥିଲା ତାଙ୍କର ପାଠପଢ଼ାର କାହାଣୀ। ଟିକେ ତାଙ୍କର ରାଜନୀତିର କାହାଣୀ ଆଡ଼କୁ ଯିବା। 60 ଦଶକ, 60 ଦଶକ ହେଉଛି ଓଡ଼ିଶା ରାଜନୀତିର ଏକ ଟର୍ଣ୍ଣିଂ ପଏଣ୍ଟ। ଧୀରେ ଧୀରେ ରାଜନୀତିର ଦୃଶ୍ୟପଟକୁ ଆସୁଥିଲେ ବିଜୁ ପଟ୍ଟନାୟକ ଆଉ ପରଦା ପଛକୁ ହଟିଯାଉଥିଲେ ଡକ୍ଟର ହରେକୃଷ୍ଣ ମହତାବ। ବିଜୁ ପଟ୍ଟନାୟକଙ୍କୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ସୃଷ୍ଟି ହେଇଥିଲା ଅସମ୍ଭବ ଆଗ୍ରହ। ଯେତେବେଳେ ଓଡ଼ିଶାରେ କିଏ ସାଇକେଲ ଚଳୁଥିଲେ, ସେତେବେଳେ ବିମାନରେ ବିଜୁବାବୁ ଆକାଶରେ ଉଡ଼ୁଥିବା ଦେଖି ଲୋକ ଆଶ୍ଚର୍ଯ୍ୟ ହେଉଥିଲେ। ଜନସାଧାରଣଙ୍କ ଆଗରେ ଥିଲା ତାଙ୍କର ଆକାଶ ଛୁଆଁ ଭକ୍ତିତ୍ୱ। ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ତାଙ୍କର ବେଶ ପ୍ରଭାବଶୀଳ କାର୍ଯ୍ୟ ଥିଲା। 1937ରେ ସେ ଯୋଗ ଦେଇଥିଲେ ରୟାଲ ଇଣ୍ଡିଆ ଏୟାରଫୋର୍ସରେ। ମାତ୍ର 21 ବର୍ଷରେ ଜଣେ ଦକ୍ଷ ପାଇଲଟ ଭାବେ ତାଙ୍କର ସୁଖ୍ୟାତି ବ୍ୟାପି ଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମିଆଁମାରକୁ ଆକ୍ରମଣ କଲା ଜାପାନ। ସେ ସମୟରେ ରେଙ୍ଗୁନରେ ବସବାସ କରୁଥିବା ବହୁ ବ୍ରିଟିଶ ଅଫିସରଙ୍କୁ ଚାରିଆଡ଼ୁ ଘେରି ରଖିଥିଲା ଜାପାନୀ ସେନା। ସେମାନଙ୍କୁ ଉଦ୍ଧାର କରିବାକୁ ବିଜୁ ପଟ୍ଟନାୟକଙ୍କ ଉପରେ ପଡ଼ିଲା ଦାୟିତ୍ୱ। ଆଉ ତାପରେ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ ବିଜୁବାବୁ। ଆଉ ସବୁ ସୀମାକୁ ପାର କରି ସେ ଉଦ୍ଧାର କରିଥିଲେ ବ୍ରିଟିଶ ପରିବାରମାନଙ୍କୁ। ବିଜୁବାବୁ ବ୍ରିଟିଶ ଇଣ୍ଡିଆର ସେନାବାହିନୀରେ କାମ କରୁଥିଲେ ସତ, କିନ୍ତୁ ଦେଶର ସ୍ୱାଧୀନତା ସଂଗ୍ରାମ ପ୍ରତି ଥିଲା ତାଙ୍କର ଅତୃପ୍ତ ସମର୍ଥନ। ବ୍ରିଟିଶରଙ୍କୁ ନିରାପଦ ସ୍ଥାନକୁ ଉଡ଼େଇ ନେଇଯାଉଥିଲା ବେଳେ ରେଙ୍ଗୁନ ସହରରେ ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ସମ୍ପର୍କିତ ଲିଫଲେଟ୍ ଆକାଶ ମାର୍ଗରୁ ଫିଙ୍ଗୁଥିଲେ ବିଜୁବାବୁ। ବିଜୁ ପଟ୍ଟନାୟକ ଭାରତ ଛାଡ଼ ଆନ୍ଦୋଳନ ସମୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଓ ବିପ୍ଳବୀମାନଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଉଡ଼େଇ ନେଇଯାଉଥାନ୍ତି। ବିଜୁବାବୁ ଏପରିକି ତାଙ୍କର କଟକ ସହରର ଆନନ୍ଦ ଭବନ ବାସଭବନରେ ମଧ୍ୟ ଲୁଚେଇ ରଖୁଥିଲେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। କିନ୍ତୁ ବ୍ରିଟିଶରଙ୍କ ଆଖିରେ ଧୂଳି ଦେଇ ବିପ୍ଳବୀମାନଙ୍କୁ ଅଧିକ ଦିନ ସାହାଯ୍ୟ କରିପାରିନଥିଲେ। ଶେଷରେ ବ୍ରିଟିଶରଙ୍କ ହାତରେ ଧରା ପଡ଼ିଲେ ବିଜୁବାବୁ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବାରୁ ତାଙ୍କୁ ଗିରଫ କରାଗଲା ଏବଂ ସେଥିପାଇଁ 2 ବର୍ଷ ସେ ଜେଲ୍ ଯାଇଥିଲେ। ଆଉ ସେଥିପାଇଁ ଭାରତୀୟମାନେ ତାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଆଉ ତା ସହ ତାଙ୍କର ରାଜ୍ୟ ରାଜନୀତିରେ ବାଟ ଖୋଲି ଯାଇଥିଲା। 1946ରେ କଂଗ୍ରେସ ଟିକେଟରେ ସେ ଉତ୍ତର କଟକର ଆସନରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ ସେଇଠୁ ଆରମ୍ଭ ହେଲା ତାଙ୍କର ପଲିଟିକାଲ କ୍ୟାରିୟର। 1947 ମସିହାରେ କାଶ୍ମୀରକୁ ଆଟାକ୍ କଲା ପାକିସ୍ତାନ। ସେ ସମୟରେ ବିଜୁବାବୁଙ୍କୁ ପଡ଼ିଲା ଡକରା। ସେତେବେଳେ ବି ବିଜୁବାବୁ ଅପୂର୍ବ ସଫଳତା ହାସଲ କରିଥିଲେ। 1947 ମସିହା ଜୁଲାଇ 31 ତାରିଖ ଇଣ୍ଡୋନେସିଆକୁ କବ୍ଜା କରିବା ଲାଗି ବଡ଼ ଧରଣର ପ୍ଲାନ୍ କରିଥିଲା ନେଦରଲ୍ୟାଣ୍ଡ। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥାଆନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କ ଅନୁରୋଧରେ ନିଜ ଡାକୋଟା ବିମାନ ଧରି ବାହାରି ପଡ଼ିଲେ ବିଜୁବାବୁ। ତାଙ୍କ ସହ ତାଙ୍କ ପତ୍ନୀ ଜ୍ଞାନ ପଟ୍ଟନାୟକ ତାଙ୍କ କୋ ପାଇଲଟ ହେଇ ଯିବାକୁ ଜିଦ୍ ଧରିଲେ। ଆଉ ତାଙ୍କର ଶିଶୁପୁତ୍ରକୁ ଆୟା ପାଖରେ ଛାଡ଼ିକି ସେ ଯାଇଥିଲେ। ମାତ୍ର 2 ଦିନ ପରେ ତାଙ୍କୁ ମିଳିଥିଲା ସଫଳତା। ଇଣ୍ଡୋନେସିଆରେ ଗୃହବନ୍ଦୀ ଥିବା ତାଙ୍କର ପ୍ରଧାନମନ୍ତ୍ରୀ ଆଉ ତାଙ୍କ ଉପରାଷ୍ଟ୍ରପତିଙ୍କୁ ନିଜ ଦକ୍ଷତା ବଳରେ ସେ ନୂଆଦିଲ୍ଲୀକୁ ଉଡ଼େଇ ନେଇ ଆସିଥିଲେ। ସେଥିପାଇଁ ଇଣ୍ଡୋନେସିଆରେ ତାଙ୍କୁ ଭୂମିପୁତ୍ର ମଧ୍ୟ କୁହାଯାଏ। 1960 ଓଡ଼ିଶାରେ ପ୍ରଳୟଙ୍କାରୀ ବନ୍ୟା।
ସେ ସମୟରେ ବଡ଼ ଭୟଙ୍କର ପଦକ୍ଷେପ ନେଇଥିଲେ ବିଜୁ ପଟ୍ଟନାୟକ। ନିଜ ଡାକୋଟା ବିମାନ ଧରି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବାହାରି ପଡ଼ିଲେ ବିଜୁ ବାବୁ। ଅପୂର୍ବ ସାହସିକତା ଦେଖାଇ ଲୋକମାନଙ୍କୁ ବିମାନରୁ ଖାଦ୍ୟ ଫିଙ୍ଗିଥିଲେ ବିଜୁ ବାବୁ। 1961 ବିଧାନସଭାରେ ରଙ୍ଗ ବଦଳାଇ ଦେଇଥିଲେ ବିଜୁ ପଟ୍ଟନାୟକ ଏବଂ 1961 ମସିହା ଜୁନ୍ 23ରେ ଶପଥ ନେଇଥିଲେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଭାବେ। ତାପରେ ସେ ଓଡ଼ିଶାକୁ ବହୁତ ଆଗକୁ ନେଇଯାଇଥିଲେ। କେନ୍ଦ୍ର ସରକାରଙ୍କର ବିନା କୌଣସି ସହଯୋଗରେ ସେ ପାରାଦୀପ ବନ୍ଦରକୁ ନିର୍ମାଣ କରିଥିଲେ। ସେ ଟାଇମ୍ରେ ଜଣେ ବ୍ରିଟିଶ ଲେଖକ ଏକ ପୁସ୍ତକ ରଚନା କରିଥିଲେ, ଯାହାର ନାଁ ଥିଲା ଆଫ୍ଟର ନେହେରୁ ହୁ। ସେ ପୁସ୍ତକରେ ନେହେରୁଙ୍କ ପରେ ବିଜୁ ବାବୁଙ୍କ ପ୍ରଧାନମନ୍ତ୍ରୀ ହେବା ପାଇଁ ଲେଖା ଥିଲା। ସେବେଠାରୁ ନେହେରୁ ଓ ବିଜୁ ବାବୁଙ୍କ ସମ୍ପର୍କ ଖରାପ ହେବା ଆରମ୍ଭ ହୋଇଗଲା। 1963 ମସିହା ଅକ୍ଟୋବର 1ରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେଉଛନ୍ତି ବୋଲି ଘୋଷଣା କଲେ ବିଜୁବାବୁ। ତାପରେ ସେ ନିଜର ଦଳ ତିଆରି କରିଥିଲେ, ଯାହାର ନାଁ ଥିଲା ଜନତା ଦଳ। ତାର 27 ବର୍ଷ ପରେ ସେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ତାପରେ ଶେଷ ନିର୍ବାଚନ ସେ 1995ରେ ଲଢ଼ିଥିଲେ, ହେଲେ ହାରି ଯାଇଥିଲେ। ସେ ତାଙ୍କ ଜୀବନର ଶେଷ ନିର୍ବାଚନ ସେ ହାରି ଯାଇଥିଲେ ଏବଂ ତା 2 ବର୍ଷ ପରେ ନିଜ ଶେଷ ଜୀବନ ତ୍ୟାଗ କରିଥିଲେ ଆଉ ସେ ଓଡ଼ିଶାବାସୀଙ୍କୁ ଛାଡ଼ି ଆରପାରିକି ଚାଲିଗଲେ। ତାପରେ ତାଙ୍କର ପୁଅ ନବୀନ ପଟ୍ଟନାୟକ ହଠାତ୍ ରାଜନୀତିରେ ଯୋଗ ଦେଲେ ଆଉ ନିଜ ବାପାଙ୍କ ନାଁରେ ଏକ ବଡ଼ ଦଳ ତୋଳି ଉଠିଲେ, ଯାହାର ନାମ ଥିଲା ବିଜୁ ଜନତା ଦଳ। ତ ଇଏ ଥିଲା ଆଜିର ଟପିକ୍। ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାଇବେ। Thank you. Please ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।